ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ଜିଲ୍ଲା ପିପିଲିର ଚନ୍ଦ୍ରାଦେଇପୁର ବ୍ରାହ୍ମଣ ସାହିରେ ପିମ୍ପୁଡ଼ି ଆତଙ୍କ କିଛି ମାତ୍ରାରେ ଥମିଛି। ପିପିଲି ବିଡିଓଙ୍କର ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ଦମନ କରିବାକୁ ରାସାୟନିକ ତରଳ ପଦାର୍ଥ ସିଞ୍ଚନ ପରେ ଅନେକ ପରିମାଣର ପିମ୍ପୁଡ଼ି କମିଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ତେବେ ଏବେ ବି ଅଳ୍ପ କିଛି ପିମ୍ପୁଡ଼ି ଘରକୁ ଆସୁଥିବାରୁ ଚିନ୍ତିତ ଅଛନ୍ତି ଲୋକମାନେ। ଏଣୁ ସମ୍ପୃକ୍ତ ପିମ୍ପୁଡ଼ି ଦମନ ପାଇଁ ଆଉ କିଛି ଦିନ ଏହି ରାସାୟନିକ ଔଷଧ ସିଞ୍ଚନ ପାଇଁ ଦାବି ହୋଇଛି। ଗତ ମାସରେ ନାଲି ପିମ୍ପୁଡ଼ି ଆତଙ୍କ ଚନ୍ଦ୍ରାଦେଇପୁରରେ ଆରମ୍ଭ ହୋଇଥିବା ବେଳେ ବନ୍ୟା ସମୟରେ ଏହି ନାଲି ବଡ଼ ପିମ୍ପୁଡ଼ିଙ୍କର ଆତଙ୍କ ବେଶୀ ବଢ଼ି ଯାଇଥିଲା। ଘରଦ୍ୱାର, ରୋଷେଇ ଘର, ଶୋଇବା ଘରେ ପଲ ପଲ ପିମ୍ପୁଡ଼ି ପଶିଥିଲେ। ଫଳରେ ପିମ୍ପୁଡ଼ି ଶରୀରରେ ଚଢ଼ିଯିବାରୁ କୁଣ୍ଡେଇ ହୋଇ ଦେହଯାକ ଘା ହୋଇଯାଉଥିଲା। ଏଭଳି ପରିସ୍ଥିତି ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତା ପଶିଥିଲା ପିପିଲି ପ୍ରଶାସନର। ଓୟୁଏଟିରୁ ଏକ ବିଶେଷଜ୍ଞ ଟିମ୍ ଆଣି ଏହି ପିମ୍ପୁଡ଼ି ବୃଦ୍ଧିର କାରଣ ଅନୁଧ୍ୟାନ କରିଥିଲେ। ତେବେ ଓୟୁଏଟିରୁ ଆସିଥିବା ବୈଜ୍ଞାନିକ କହିଥିଲେ, ବନ୍ୟା ଯୋଗୁଁ ଗାତରେ ପାଣି ପଶିଯିବାରୁ ଏବଂ ଘର ଚାରିପଟେ ଅପରିଷ୍କାର ପରିବେଶ ପାଇଁ ଏଭଳି ଅତ୍ୟଧିକ ପିମ୍ପୁଡ଼ି ବଢ଼ି ଯାଇଛନ୍ତି। ତେବେ ଏହି ବିଶେଷଜ୍ଞ ଟିମ୍ ପିମ୍ପୁଡ଼ିର ସାମ୍ପୁଲ ନେଇ ଯାଇଛନ୍ତି। ଏହା କେଉଁ ପ୍ରଜାତିର ଓ କିଭଳି ଏହାର ବଂଶ ବିସ୍ତାର ରୋକି ହେବ ସେ ନେଇ ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ।
ସ୍ନେହଲତା ଦାସ।
କାଲି କ'ଣ କମିଛି ନା ଏବେ କ'ଣ?
କାଲି ଆସି ସଫାସଫି କଲେ, ସ୍ପ୍ରେ କଲେ, ସବୁ କଲେ। କଲାକୁ ଟିକେ ନାକୁ ଆଜି ଟିକେ ଟିକେ କମିଛି, ଟିକେ ଶାନ୍ତି ଲାଗୁଛି। ଆମେ ଗଣ୍ଡେ ଖାଇପାରିଲୁ, ଟିକେ ଶୋଇ ବସିପାରିଲୁ କି ଉଠିପାରିଲୁ।
ମାନେ ଭାବୁଛି ଏଇଟା ସ୍ପ୍ରେ କଲାଠୁ ପୁରା
କମିଛି, କିନ୍ତୁ ଆଜି ଟିକେ ଶାନ୍ତି ଲାଗୁଛି ଆମକୁ। ଏଇ ଶାନ୍ତିଟା ଆସିବ କି ତାପରେ ଆହୁରି ପିମ୍ପୁଡ଼ି ଆସିକିରି ଇଏ କରିବେ, ସେଗୁଡ଼ା ଆମେ ବି କହିପାରୁନୁ।
ସ୍ପ୍ରେ ହେବା ଦରକାର ଏମିତି ନା କ'ଣ?
ସ୍ପ୍ରେ ଟିକେ ହେବା କଥା, କାହିଁକିନା ଆଜି ବର୍ଷା ହେଇଯାଇଛି, ଧୋଇ ହେଇଯାଇଛି, ସ୍ପ୍ରେ କରିଥିଲେ ଧୋଇ ହେଇଯାଇଛି। କିନ୍ତୁ ଆଜ୍ଞା ଟିକେ ସ୍ପ୍ରେ ଆଉ ଯଦି ଥରେ ଦୁଇଥର କରିଦିଅନ୍ତି ତାହେଲେ ଟିକେ ଆମକୁ ଶାନ୍ତି ଲାଗନ୍ତା। ଆମେ ଗଣ୍ଡେ ଶାନ୍ତିରେ ଖାଇପାରନ୍ତୁ, ଶୋଇପାରନ୍ତୁ।
ତଥାପି ଡର ରହୁଛି ଭିତରେ ମନରେ ଟିକେ ନା କ'ଣ?
ଆଉ ମନରେ ଭୟ ଅଛି, ମନ ଭୟ ବି ଦୂର ହେଇନି, କିନ୍ତୁ ଭୟଟା ଅଛି।
ମାନେ ଏତେ ମାନେ ଇଏ କରିଦେଉଛି ଦେହ କୁଣ୍ଡେଇକି ମାନେ ଘା ପାଇଁ।
କିନ୍ତୁ ଦେହ କୁଣ୍ଡେଇ ହେଇକିରି ଗୋଡ଼ ଅଧା ପର୍ଯ୍ୟନ୍ତ ପିମ୍ପୁଡ଼ି ଯାଉଛନ୍ତି ହେରି, କୁଣ୍ଡେଇ ହେଉଛି, ହାତ କୁଣ୍ଡେଇ ହେଉଛି, ଖଟ ଉପରେ ଶୋଇପାରୁନୁ ଆମେ, ରାତିରେ ଶୋଇପାରୁନୁ କି ଖାଇପାରୁନୁ। ଲକ୍ଷଣ ଲେଖାଟେ କାଟିବୁ।
ନାଟା ଭାଇ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରାଜପ୍ରସାଦ ଦାସ, ମୁଁ 11 ନମ୍ବର ୱାର୍ଡ଼ ସଭ୍ୟ।
ତ ଆଜି କ'ଣ କେମିତି ଦେଖୁଛନ୍ତି ସିଚୁଏସନ୍ ଏଇଟା?
ସୂଚନା ଦେଖୁଛି, କାଲିଠୁ ଯେଉଁ ସ୍ପ୍ରେ ହେଲା ପରେ ସଫାସଫି ହେଇକି କମିଛି, କିନ୍ତୁ ଆଉ ଗୋଟେ ଗୋଟେ ଯେଉଁ ବର୍ଷା ହେଇଛି ଗୋଟେ ଗୋଟେ ଦେଖାହେଉଛନ୍ତି, କିନ୍ତୁ ଅଧିକ ହେଇପାରେ, ସେଇଟା ତ କ'ଣ ଆମେ କହିପାରିବାନି।
ଭାବୁଛି ସେ ସ୍ପ୍ରେ ପ୍ରଭାବ ଯୋଗୁଁ ସେଟା
ସେ ପ୍ରଭାବରେ ଯେଉଁ ଯାହା ଉପରେ ସ୍ପ୍ରେ ହେଇଛି ସିଏ ମରିଯାଇଛନ୍ତି, ସେ ପିମ୍ପୁଡ଼ି ସବୁ ମରିଯାଇଛନ୍ତି।
ତାହେଲେ ବର୍ତ୍ତମାନ ଏମିତି ଏଇ ସିଜନଟା ପୁରା ଏମିତି ସ୍ପ୍ରେ ବାରମ୍ବାର ହେବା ଦରକାର ତ?
କିନ୍ତୁ ଆଉ ଯେଉଁ ବାରମ୍ବାର ପ୍ରତି 5 ଦିନ 6 ଦିନ ଯଦି ସ୍ପ୍ରେ ହୁଏ ତାହେଲେ ପିମ୍ପୁଡ଼ି ପୁରା ନିପାତ ହେଇଯିବ। କିନ୍ତୁ ଆମେ କହିପାରିବାନି, ସେ ବୈଜ୍ଞାନିକ ଜାଣିଥିବେ, ନେଇଛନ୍ତି ପିମ୍ପୁଡ଼ି, ଆମେ ସେ ବିଷୟରେ ତ କହିପାରିବୁନି ଏମିତି ସ୍ପ୍ରେ। କିନ୍ତୁ ବଂଶହାର ବହୁତ ମାନେ ଜନ୍ମ କରନ୍ତି ବୋଲି ଆମେ ଜାଣିଛୁ।
ତ ଘା ଫା ହେଇଗଲା ପିଲାଙ୍କ ଗୋଡ଼ରେ।
ବହୁତ ହଁ, ଗୋଡ଼ ପିଲା ଛୁଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବେନି, ଛୋଟ ପିଲାମାନେ ପିନ୍ଧିଲେ କୁଣ୍ଡେଇ ମୁଣ୍ଡେଇ ହୁଅନ୍ତି, ଆମେ ନିଜେ ଅନୁଭବ କରୁଛୁ ନିଜେ।
ଆଚ୍ଛା, ଇଏ ସଫେଇ ହେଇଛି ଦେଖୁଛି ସବୁ କୋଉଦିନ କ'ଣ?
ହଁ, ସଫେଇ ହେଇଛି, କାଲି ସବୁ ସଫେଇ ହେଇଛି। ବିଡ଼ିଓ କହିଥିଲେ, ସରପଞ୍ଚ କହିଥିଲେ, ସରପଞ୍ଚ ଆସିକି ସଫେଇ କରିଛନ୍ତି।
ତଥାପି ଆପଣ ଟିକେ ସଚେତନ କରିବେ ଲୋକଙ୍କୁ ନା କ'ଣ?
ହଁ, ଲୋକଙ୍କୁ ତ ନିହାତି ସଚେତନ କରିବୁ, ସଫାସୁତୁରା ରଖନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।